ଅପହରଣ ପରେ ହତ୍ୟା, 2 ଦିନ ପରେ ଜଙ୍ଗଲରୁ ମିଳିଲା ମୃତଦେହ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବନମାଳୀ ପ୍ରସାଦ କାଜୁ ଜଙ୍ଗଲରୁ ସଂଗ୍ରାମ ପୃଷ୍ଟିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ 3 ତାରିଖରୁ ସଂଗ୍ରାମ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଗତକାଲି ସଂଗ୍ରାମଙ୍କ ମୋବାଇଲରୁ ବାପା ଗଣେଶ୍ୱର ପୃଷ୍ଟିଙ୍କ ପାଖକୁ ଫୋନ୍ ଆସିଥିଲା। ଫୋନ୍ରେ ଅପହରଣକାରୀ ଧମକ ଦେଇଥିଲେ, 2 ଲକ୍ଷ ଟଙ୍କା ଦେଲେ ପୁଅକୁ ଛଡ଼ାଯିବ। ଏନେଇ ଗଣେଶ୍ୱର ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଫୋନ୍ ଟ୍ରାକିଂ କରି 3 ଜଣ ଅପହରଣକାରୀଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ସେମାନେ ସଂଗ୍ରାମକୁ ହତ୍ୟା କରିଥିବା ଘଟଣାକୁ ସ୍ୱୀକାର କରିଥିଲେ। ଅଭିଯୁକ୍ତମାନେ ମୃତ ସଂଗ୍ରାମଙ୍କ ସାଙ୍ଗ। ଟଙ୍କା ପାଇଁ ସେମାନେ ସଂଗ୍ରାମକୁ ବାଡ଼ିରେ ପିଟି ପିଟି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତମାନଙ୍କୁ ଅଟକ ରଖାଯାଇଛି।
ଆଜ୍ଞା, ସେମାନେ ତାଙ୍କର କ'ଣ ଦୋଷ କରିଥିବେ କି ତାଙ୍କ ସେମାନେ କ'ଣ ବାଡ଼େଇଥିବେ, ମୋତେ ସେମାନେ କହିଥିଲେ ବୋଲି ମୁଁ ଆସିକି ଦେଖିଲି ଆପଣଙ୍କ ଜାଗା ଆଜ୍ଞା।
ସୋମବାର ଦିନ ସନ୍ଧ୍ୟା 5:30 ପରେ ସେ ଘରୁ ଯାଇଥିଲା। ତାକୁ ଖୋଜାଖୋଜି ରାତି ପର୍ଯ୍ୟନ୍ତ କଲି, କିଛି ଫୋନ୍କୁ ରିଙ୍ଗ କଲି, ରିଙ୍ଗ ହେଲା, କିଛି ଆଉ ରିପ୍ଲାଏ ଆସିଲାନି। ମଙ୍ଗଳବାର ଦିନ ସକାଳ 7:40ରେ ଗୋଟେ ଫୋନ୍ ଆସିଲା, ଆଉ 2 ଲକ୍ଷ ଟଙ୍କା ରେଡ଼ି କର, 4ଟା ଭିତରେ ପହଞ୍ଚେଇବ, ଆମେ କହିବୁ ତମ ପିଲା ଯିବ। ମୁଁ 8ଟାରେ ଆସିକି ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ ଦେଲି।
ବାଳକଟି ମୃତ୍ୟୁ ହୋଇଛି, ସେ ସମ୍ବନ୍ଧରେ 3 ଜଣଙ୍କୁ ଅଟକ ରଖାଯାଇଛି। ଆଉ ଏବେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ପାଇଁ ପଠାଯିବ, ତଦନ୍ତ ଚାଲିଛି।